ଆଇନକୁ ହାତକୁ ନବ ପୋଲିସ କେସ୍ ହେବ, ତମର କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା ପ୍ରପରଲି ଜଣାଇବ ତମେ ଶୃଙ୍ଖଳିତ ହିସାବରେ। ଆମେ ପ୍ରପର ତମକୁ କହିଥିଲୁ, ଠିକ ଅଛି, ତମେ ତମର ରାଇଟ୍ ଅଛି, ତମେ ଆସିଲ, ତମେ ପ୍ରୋଟେଷ୍ଟ କଲ, କିନ୍ତୁ ୟାର ମାନେ ନାହିଁ ଯେ ତମେ ଯାଇକରି କୋଉଠି ଭଙ୍ଗାରୁଜା କରିବ ଆଉ ଲୋକଙ୍କୁ ଇନକନଭିନିୟନ୍ସ କରିବ। ବୁଝିଲ?
ଜୋର ପାଟିରେ କୁହ, ସାର୍ ଯାହା କହିଲେ ବୁଝିଲ? କିଛି ଆଉ ପ୍ରୋବ୍ଲେମ ହବନି?
ଆମେ ତମ ସାଙ୍ଗରେ ଅଛୁ, ଆମେ ଏନସିଓର କରିବୁ ତମ କ୍ୟାରିୟର ପ୍ରତି କିଛି, କିନ୍ତୁ ତମେ ବିଲକୁଲ ବି ତମେ ଭଙ୍ଗାରୁଜା କି ଇଲିଗାଲ କାମ କରିବନି।
ଏଠି ପୋଲିସ ନୁହେଁ, ବଡ଼ ଭାଇର କର୍ତ୍ତବ୍ୟ ତୁଲାଇଛନ୍ତି କଟକ ଡିସିପି ପିନାକ ମିଶ୍ର। ନା ପାଖରେ ଥିଲା ବନ୍ଧୁକ ନା ଲାଠି, ହେଲେ ଅଗ୍ନିପଥ ଯୋଜନାକୁ ବିରୋଧ କରୁଥିବା କିଛି ଯୁବକଙ୍କୁ ଜଣେ ବଡ଼ ଭାଇ ଭଳି ବୁଝାଇଲେ ଡିସିପି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଜଳୁଛି ସାରା ଦେଶ। ଦେଶରେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ପ୍ରତିବାଦ। ଏମିତିକି କିଛି ସ୍ଥାନରେ ପୋଲିସ ଲାଠିଚାର୍ଜ କରୁଥିବାର ମଧ୍ୟ ଦେଖାଦେଇଛି। ହେଲେ କଟକରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି କହିବେ ବିନା ନାଲି ଆଖି ଆଉ ଲାଠି ଚାର୍ଜରେ ବି ବିରୋଧୀଙ୍କୁ ବୁଝାଇ ହେବ। ଆଜ୍ଞା ହଁ, କଟକ ଆର୍ମି ଅଫିସ ପାଖରେ ଚାଲିଥିଲା ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ। ଶତାଧିକ ଯୁବକ ରାସ୍ତା ଉପରେ କରିଥିଲେ ପ୍ରତିବାଦ। ପୋଲିସ ବି ସେମାନଙ୍କୁ ବୁଝାସୁଝା କରାଉଥିଲେ। ସେହି ସମୟରେ ପହଞ୍ଚିଥିଲେ କଟକ ଡିସିପି ପିନାକ ମିଶ୍ର। ଆଉ ହିଂସାତ୍ମକ ନୁହେଁ, ବରଂ ଭଲ ପାଇବାରେ ବୁଝାଇବାକୁ ଲାଗି ପଡ଼ିଲେ ପିନାକ ମିଶ୍ର। ଥରେ ଶୁଣି ନିଅନ୍ତୁ କ'ଣ କହିଲେ ପିନାକ।
ତମେ କେବେ ନିଜର ଆଇନକୁ ନିଜର ହାତକୁ ନିଅନ୍ତୁ। ଆଇନକୁ ନିଜର ହାତକୁ ନବ, ଅସୁବିଧା। ତମେ ତମର ପ୍ରୋଟେଷ୍ଟ କର, ଯାହା କର, ବଟ୍ ଶୃଙ୍ଖଳିତ ହିସାବରେ।
ଡିସିପିଙ୍କ ଏଭଳି କଥା ଶୁଣି ଶାନ୍ତ ହୋଇଗଲେ ପ୍ରତିବାଦକାରୀ। ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରତିବାଦକାରୀ ହାତାହାତି ପରିସ୍ଥିତି ହୋଇଥିବା ବେଳେ ଡିସିପିଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। Bureau report, Reporter Today.